Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି, ଜୁନ୍ 1 ତାରିଖ ଯାଏଁ ରହିବ କଟକଣା ଜାରି। ରାଜ୍ୟରେ ବଢ଼ିଲା ଲକଡାଉନ। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲକଡାଉନ ଅବଧିକୁ ମଧ୍ୟ ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଛନ୍ତି। ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର ମେ 5 ତାରିଖରୁ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଲାଗୁ କରିଥିଲେ। ସଂକ୍ରମଣ ଚେନ୍ ବ୍ରେକ୍ ଦେବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ଏହି ସମୟରେ କଡ଼ାକଡ଼ି ଚେକିଂ ହୋଇଥିଲା। ଦୋକାନ ବଜାର, ସପିଂ ମଲ୍ ଆଦି ବନ୍ଦ ରହିଥିଲା। କେବଳ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କଟକଣାରୁ ଜରୁରୀକାଳୀନ ସେବା ଓ ସେବା ଯୋଗାଉଥିବା କର୍ମଚାରୀଙ୍କୁ ବାଦ ଦିଆଯାଇଥିଲା। ଏବେ କିନ୍ତୁ ନୂଆ ଗାଇଡଲାଇନ୍ ଅନୁସାରେ ସକାଳ 7ଟାରୁ ସକାଳ 11ଟା ପର୍ଯ୍ୟନ୍ତ ପନିପରିବା ଏବଂ ରାସନ ସାମଗ୍ରୀ କିଣିବାକୁ ଲୋକମାନଙ୍କୁ ବାହାରକୁ ଯାଇପାରିବେ। ତେବେ ଆସନ୍ତୁ ଜାଣିନେବା ସବିଶେଷ ବିବରଣୀ, କ'ଣ ସବୁ ବଦଳି ଯାଇଛି ନିୟମ, କ'ଣ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ଖୋଲା ରହିବ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି ଦୋକାନ, ଫଳ ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ। ଟିକାକରଣ କେନ୍ଦ୍ର, କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲା ରହିବ। ହୋଟେଲ, ରେସ୍ତୋରାଁ ଏବଂ ଢାବାଗୁଡ଼ିକ ହୋମ୍ ଡେଲିଭରି ଦେଇପାରିବେ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ, ଶେଷକୃତ୍ୟ କର୍ମରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ତ ଅତିଥିମାନେ ଏକାଠି ବସି ଖାଇପାରିବେ ନାହିଁ। ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ କରି ପ୍ରଦାନ କରାଯିବ। ସମସ୍ତ ପ୍ରକାର ମାଲ ପରିବହନ, କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ଓ ଜରୁରୀ ସେବା କଟକଣା ମୁକ୍ତ ରହିଛି। କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ ଚାଷ କାର୍ଯ୍ୟ ଜାରି ରହିବ। ବିହନ, ସାର, କୀଟନାଶକ ଦ୍ରବ୍ୟ ଦୋକାନ ଖୋଲା ରହିବ। ଖବରକାଗଜ ବିତରକମାନେ ସକାଳ 5ଟାରୁ 8ଟା ଭିତରେ ବିତରଣ କରିପାରିବେ। ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ ଖୋଲା ରହିବ। ଇଲେକ୍ଟ୍ରିସିଆନ୍, ଏସି, ଫ୍ରିଜ୍, କୁଲର ଆଦି ମରାମତି କରୁଥିବା ମିସ୍ତ୍ରୀ, ପ୍ଲମ୍ବର, IT technician, କାଠ କାରିଗର ନିଜର କାମ କରିପାରିବେ। ମୋବାଇଲ ମରାମତି ଦୋକାନ, ଗାଡ଼ି ମରାମତି କରୁଥିବା ଗ୍ୟାରେଜ ଖୋଲା ରହିବ। ବ୍ୟାଙ୍କ ଏବଂ ଏଟିଏମ୍, ଇନ୍ସୁରାନ୍ସ, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ଋଣ ସମବାୟ ସମିତି କାର୍ଯ୍ୟ ଜାରି ରଖିବେ। ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ୍ ଓ ଇଣ୍ଟରନେଟ୍ ଦେବା, ଡିଟିଏଚ୍ ସେବା, ଗ୍ୟାସ୍ ବିତରଣ ଓ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। IT ସଂସ୍ଥାଗୁଡ଼ିକ 25% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ। ନିର୍ବାଚନ ପାଇଁ ତାଲିମ, ନିର୍ବାଚନ ଡ୍ୟୁଟିରେ ରହିଥିବା କର୍ମଚାରୀଙ୍କର ଯାତାୟାତ ଚାଲୁ ରହିବ। ତେବେ କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ଜାଣିନେବା। ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ସମ୍ମିଳନୀ, cinema hall, market complex, mall, gym, theatre, bar, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ସର୍ବସାଧାରଣ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଆଦି ଖୋଲିବ ନାହିଁ। ଧର୍ମସ୍ଥଳୀ ଏବଂ ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 20 ତାରିଖରୁ କାଳବୈଶାଖୀ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଛି। କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଏପରିକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ଖରାଟିଆ ପାଗ ଲାଗି ରହିବ। କିନ୍ତୁ 20 ତାରିଖ ଅପରାହ୍ନ ଆଡ଼କୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ସେହିପରି 21 ତାରିଖ ଦିନ ସମଗ୍ର ଉପକୂଳ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଏବେ ରାଜ୍ୟରେ ତାପମାତ୍ରାରେ ଏବେ ବିରାଟ ପରିବର୍ତ୍ତନ ଆଶଙ୍କା ନାହିଁ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପବଜି ଫେରିଆସିଛି, ପୁରସ୍କାର ପାଇବା ପାଇଁ କିପରି ପ୍ରି ରେଜିଷ୍ଟର କରିବେ, ଆସନ୍ତୁ ଜାଣିନେବା। ପବଜି ଭାରତକୁ ଫେରିଛି। ଯୁଦ୍ଧକ୍ଷେତ୍ର ମୋବାଇଲ ଇଣ୍ଡିଆର ପ୍ରି ପଞ୍ଜୀକରଣ ବର୍ତ୍ତମାନ ଲାଇଭ୍ ହୋଇଛି। ମେ ମାସରେ ଦେଶରେ ପବଜି ମୋବାଇଲ ଇଣ୍ଡିଆ ବିକଳ୍ପ ଘୋଷଣା କରାଯାଇଥିଲା। କମ୍ପାନୀ ଏପର୍ଯ୍ୟନ୍ତ ଅଫିସିଆଲ ବ୍ୟାଟଲଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ଲଞ୍ଚ ତାରିଖ ଘୋଷଣା କରିନାହିଁ। ତେବେ ଖେଳ ଭାରତରେ ଲାଇଭ୍ ହେବା ପରେ ଖେଳାଳିମାନେ ବିଶେଷ ପୁରସ୍କାର ପାଇବାକୁ ପ୍ରି ପଞ୍ଜୀକୃତ କରିପାରିବେ। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପାଇଁ କିପରି ପ୍ରି ପଞ୍ଜୀକରଣ କରାଯିବ, ତାହା ଏଠାରେ କୁହାଯାଇଛି। ଯୁଦ୍ଧକ୍ଷେତ୍ର ମୋବାଇଲ ଇଣ୍ଡିଆ କିପରି ପୂର୍ବ ପଞ୍ଜୀକରଣ ବା ପ୍ରି ରେଜିଷ୍ଟର କରିବେ? ପ୍ରି ପଞ୍ଜୀକରଣ କରିବାକୁ ଗୁଗୁଲ ପ୍ଲେ ଷ୍ଟୋରରେ ଖେଳ ଖୋଜନ୍ତୁ। ବିକଳ୍ପ ଭାବରେ ଖେଳର ଗୁଗୁଲ ପ୍ଲେ ଷ୍ଟୋର ତାଲିକାକୁ ପୁନଃ ନିର୍ଦ୍ଦେଶ କରିବାକୁ ଆପଣ ଏଠାରେ କ୍ଲିକ୍ କରିପାରିବେ। ଏହାପରେ ପ୍ରି ରେଜିଷ୍ଟର ଉପରେ ଟ୍ୟାପ୍ କରନ୍ତୁ। ଖେଳ ଆରମ୍ଭ ହେବା ପରେ ଆପଣ ସ୍ୱୟଂଚାଳିତ ଭାବରେ ଖେଳ ସଂସ୍ଥାପନ କରିବାକୁ ମଧ୍ୟ ବାଛିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସାବଧାନ, ତୃତୀୟ ଲହରୀ ପୂର୍ବରୁ ଘାତକ ହେଲାଣି କରୋନା, ତୀବ୍ର ଗତିରେ ଶିଶୁଙ୍କୁ କରୁଛି ଆକ୍ରାନ୍ତ। ଆପଣଙ୍କର ପିଲା ଦେହରେ ନାହିଁ ତ ଏହିସବୁ ଲକ୍ଷଣ?
ଦେଶରେ କରୋନାର ତୃତୀୟ ଲହରୀ ପୂର୍ବରୁ ଶିଶୁଙ୍କୁ ଆକ୍ରାନ୍ତ କଲାଣି କରୋନା। କର୍ଣ୍ଣାଟକରେ ତୀବ୍ର ଗତିରେ ଶିଶୁକୁ ଆକ୍ରାନ୍ତ କରୁଛି କରୋନା ଭୂତାଣୁ। ବିଶେଷଜ୍ଞମାନଙ୍କର ଆକଳନ ଅନୁଯାୟୀ କରୋନାର ତୃତୀୟ ଲହରୀ ଶିଶୁମାନଙ୍କର ପାଇଁ ଘାତକ ହେବ। ହେଲେ ଦ୍ୱିତୀୟ ଲହରୀ ବେଳକୁ କର୍ଣ୍ଣାଟକରେ ଏହା କାୟା ବିସ୍ତାର କରିବା ଆରମ୍ଭ କରିଦେଲାଣି। କର୍ଣ୍ଣାଟକରେ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସତର୍କ ହୋଇଗଲେଣି। ଡାକ୍ତରମାନଙ୍କର କହିବା ଅନୁଯାୟୀ ଶିଶୁମାନଙ୍କର ଦେହରେ କରୋନାର ଅଜବ ଲକ୍ଷଣ ଦେଖାଯାଉଛି। ବହୁ ଶିଶୁଙ୍କର ଶରୀରରେ ତ୍ୱଚା ସମ୍ବନ୍ଧିତ ରୋଗ ଦେଖାଯାଉଛି। ଶିଶୁମାନଙ୍କର ଶରୀରରେ ଦେଖାଯାଉଥିବା କରୋନା ଲକ୍ଷଣ ହେଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଯେଉଁ ପିଲାମାନେ କରୋନା ସଂକ୍ରମିତ, ସେମାନଙ୍କୁ ହାଲୁକା ଜ୍ୱର, ଥଣ୍ଡା, କାଶ, ଥକା ଲାଗିବା, ନିଶ୍ୱାସ ନେବାର ଅସୁବିଧା ହେବା, ସ୍ୱାଦ ହରାଇବା, ମାଂସପେଶୀ ପୀଡ଼ା ହେବା ଭଳି ଲକ୍ଷଣ ଦେଖାଯାଉଛି। କିଛି ପିଲାମାନଙ୍କର ପେଟ ସମସ୍ୟା ଦେଖାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନଙ୍କର ଶରୀରରେ ମଲ୍ଟି ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ନାମକ ଏକ ନୂଆ ସିଣ୍ଡ୍ରୋମ୍ ଦେଖିବାକୁ ମିଳୁଛି। ଏହାଦ୍ୱାରା ଶିଶୁମାନଙ୍କର ଶରୀରରେ ତ୍ୱଚା ସମସ୍ୟା, ପେଟ ସମସ୍ୟା, ବାନ୍ତି ହେବା, ହୃଦସ୍ପନ୍ଦନ ବଢ଼ିବା, ଆଖି ନାଲି ପଡ଼ିବା, ଓଠ ଶୁଖିଯିବା, ମୁଣ୍ଡ ବ୍ୟଥା ଭଳି ଲକ୍ଷଣ ଦେଖାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ ମାସରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ, ବଦଳିଲା ମାର୍କ ସବମିଟ୍ ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ ଜୁନ୍ 20 ତାରିଖରେ ପ୍ରକାଶ ହେବ ନାହିଁ। ପରିବର୍ତ୍ତିତ ସିଡ୍ୟୁଲ୍ ଅନୁସାରେ ପରୀକ୍ଷା ଫଳ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ କରାଯିବ। ମଙ୍ଗଳବାର ସିବିଏସ୍ଇ ଏନେଇ ନୋଟିସ୍ ଜାରି କରିଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଲାଗି ମାର୍କ ସବମିଟ୍ ଅନ୍ତିମ ତିଥି ସମ୍ପ୍ରସାରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ କୋଭିଡ-19 ମହାମାରୀ ଲାଗି ଜାରି ରହିଥିବା ଲକଡାଉନରେ ସ୍କୁଲ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କର ସ୍ୱାସ୍ଥ୍ୟକୁ ନଜର ରଖି ତାରିଖ ସମ୍ପ୍ରସାରଣ ଲାଗି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଙ୍ଗା କୂଳରେ ଟାୟାର ଜାଳି ମୃତଦେହ ପୋଡ଼ିଦେଲେ ପୋଲିସ। ଭିଡ଼ିଓ ଭାଇରାଲ ପରେ ପାଞ୍ଚ ପୋଲିସ କର୍ମଚାରୀ ସସ୍ପେଣ୍ଡ। ଗଙ୍ଗା ନଦୀରେ ଭାସୁଥିବା ଅଚିହ୍ନା ମୃତଦେହକୁ ଟାୟାର ଜାଳି କିଛି ପୋଲିସ କର୍ମଚାରୀ ପୋଡ଼ି ଦେଇଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ପେଟ୍ରୋଲ ଡିଜେଲ ଢାଳି ଶବଗୁଡ଼ିକ ପୋଡ଼ୁଥିବାରୁ ନଜର ଆସିଛି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। କରୋନା ମହାମାରୀ କେତେ ଭୟଙ୍କର ହୋଇ ତାହା ଗଙ୍ଗା ନଦୀରେ ଭାସୁଥିବା ମୃତଦେହକୁ ଦେଖିଲେ ଜଣାପଡ଼ୁଛି। ତେବେ ଶହ ଶହ ମୃତଦେହ ଗଙ୍ଗା ନଦୀରେ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ଏସବୁ କୋଭିଡ ରୋଗୀଙ୍କର ମୃତଦେହ ବୋଲି ସନ୍ଦେହ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 23 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ଆସୁଛି। ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଟ୍ୱିଟ୍ ଯୋଗେ ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ଆରବ ସାଗରରେ ସୃଷ୍ଟ ବାତ୍ୟା ତାଉକେତର ସଠିକ୍ ଆକଳନ ନେଇ ସେ ପାଣିପାଗ ବିଭାଗକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 24 କିମ୍ବା 25 ତାରିଖ ବେଳକୁ ଏହା ହେବ ବୋଲି ସାଇକ୍ଲୋନ୍ ସେଣ୍ଟରର ମୁଖ୍ୟ ରାଜେନ୍ଦ୍ର ଜେନା ପ୍ରକାଶ କରିଛନ୍ତି। କିନ୍ତୁ ଏନେଇ ସଠିକ୍ ଭାବରେ କିଛି ଆକଳନ କରାଯାଇ ନାହିଁ। ତେବେ ତାଉକେତକୁ ନେଇ ଅନୁଶୀଳନ କରାଯାଉଛି। ଆସନ୍ତାକାଲି ବେଳକୁ ଏନେଇ ସୂଚନା ଦିଆଯାଉ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ନିୟନ୍ତାଙ୍କର ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ରଥ ନିର୍ମାଣ। କୋଭିଡ କଟକଣା ଭିତରେ ବିଶ୍ୱକର୍ମା, ଭୋଇ ଓ କରତ ସେବାୟତମାନେ ମୁହଁରେ ମାସ୍କ ପରିଧାନ କରିବା ସହିତ ହାତକୁ ସାନିଟାଇଜର କରି ରଥ ନିର୍ମାଣ କରୁଛନ୍ତି। 200 ଫୁଟର ରଥ ଖଳାକୁ ଧଳା କପଡ଼ାରେ ସମ୍ପୂର୍ଣ୍ଣ ଆଦୃତ କରି ରଥ ନିର୍ମାଣ କାମ ଜାରି ରହିଛି। ରଥର ଚକ ନିର୍ମାଣ ପାଇଁ କରତ ଓ ମେସିନ୍ ସାହାଯ୍ୟରେ କରତି ସେବାୟତମାନେ ବଡ଼ ବଡ଼ କାଠ କଣତିକୁ କାଟୁଥିବା ବେଳେ ବିଶ୍ୱକର୍ମାମାନେ ତୁମ୍ବ କାର୍ଯ୍ୟ କରୁଛନ୍ତି। ରଥ ନିର୍ମାଣ ଆଜି ଚତୁର୍ଥ ଦିନରେ ତିନି ରଥ ପାଇଁ ଦୁଇ ଦୁଇଟି ତୁମ୍ବ ଶେଷ ହେବା ପରେ ଆଉ ଦୁଇଟି ଲେଖାଏଁ କାର୍ଯ୍ୟ କରାଯାଉଛି। ସମୁଦାୟ 42ଟି ତୁମ୍ବ ନିର୍ମାଣ କରାଯିବ। ତେବେ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରୂପକାର ସେବାୟତମାନେ ଗୁଜ କାଠ ଅନୁକୂଳ କରିବାର ବିଧି ରହିଛି ବୋଲି କହିଛନ୍ତି ବିଶ୍ୱକର୍ମା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭ୍ୟାକ୍ସିନ୍ ନେବା ପରେ ଏହିସବୁ ସାଇଡ୍ ଇଫେକ୍ଟ ଦିଏ ବିପଦର ସଂକେତ, ହୋଇପାରେ ସାଂଘାତିକ, ସତର୍କ କଲେ କେନ୍ଦ୍ର ସରକାର। ଭ୍ୟାକ୍ସିନ୍ ନେବା ପରେ କିଛି ବ୍ୟକ୍ତି ପାର୍ଶ୍ୱ ପ୍ରତିକ୍ରିୟା ନେଇ ଅଭିଯୋଗ କରୁଛନ୍ତି। ବ୍ରିଟେନରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ନେଇଥିବା କିଛି ବ୍ୟକ୍ତିଙ୍କଠାରେ ବ୍ଲଡ୍ କ୍ଲଟ୍ ସମସ୍ୟା ଦେଖାଦେଇଥିଲା। ଭାରତରେ କୋଭିସିଲ୍ଡ ଟିକାକୁ ନେଇ ମଧ୍ୟ ଅନେକଙ୍କର ମନରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସ୍ୱାସ୍ଥ୍ୟକର୍ମୀ ଓ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଆଡଭାଇଜରୀ ଜାରି କରିଛି। ଏଥିରେ 20 ଦିନ ମଧ୍ୟରେ ବ୍ଲଡ୍ କ୍ଲଟ୍ସ ଲକ୍ଷଣ ଚିହ୍ନଟ କରିବାକୁ କୁହାଯାଇଛି। ଯଦି କୌଣସି ଗୁରୁତର ଲକ୍ଷଣ ଦେଖାଯାଏ, ତେବେ ଟିକାକରଣ କେନ୍ଦ୍ରରେ ଅଭିଯୋଗ କରିବାକୁ ମଧ୍ୟ ଅବଗତ କରାଯାଇଛି। ଆଡଭାଇଜରୀରେ କୁହାଯାଇଛି ଯେ କୋଭିସିଲ୍ଡ ନେବା ପରେ ଯଦି ଜୋରରେ ମୁଣ୍ଡବିନ୍ଧା, ଛାତିରେ ଯନ୍ତ୍ରଣା, ଶରୀରରେ ପୀଡ଼ା, ବାନ୍ତି, ପେଟ କାଟିବା ଓ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, ତେବେ ଟିକାକରଣ କେନ୍ଦ୍ରରେ ଅଭିଯୋଗ କରିବାକୁ ହେବ। ତେବେ ଇଞ୍ଜେକ୍ସନ ଦିଆଯାଇଥିବା ସ୍ଥାନ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ ଲାଲ ଦାଗ ଦେଖାଗଲେ ତାକୁ ଚିହ୍ନଟ କରିବାକୁ ହେବ। ମାଇଗ୍ରେନ୍ ସମସ୍ୟା ନଥିଲେ ଯଦି ମୁଣ୍ଡବିନ୍ଧା ଓ ବାନ୍ତି ହୁଏ, ତେବେ ଏହା ଭୟଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଅଟେ। ତେବେ ଏହା ବ୍ୟତୀତ ଟିକା ଲଗାଇବା ପରେ କୌଣସି ଅଙ୍ଗ କାମ ନ କଲେ, ଆଖିରେ ପୀଡ଼ା, ଧୂଆଁ ଧୂଆଁ ଦେଖାଯିବା, ମାନସିକ ଅବସାଦ ଦେଖାଗଲେ ତୁରନ୍ତ ଚିକିତ୍ସା କରିବା ଆବଶ୍ୟକ। ଏହିସବୁ ଲକ୍ଷଣ ବାବଦରେ ଟିକାକରଣ କେନ୍ଦ୍ରରେ ରହିଥିବା ଡାକ୍ତରଙ୍କୁ ଅବଗତ କରାଇବା ଜରୁରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, 7 କୋଟିରୁ ଅଧିକ ଚାଷୀଙ୍କର ଅଟକି ରହିଛି ଟଙ୍କା। ଯଦି ଆପଣଙ୍କର ଆକାଉଣ୍ଟକୁ ବି ଆସିନାହିଁ ଟଙ୍କା, ତେବେ କରନ୍ତୁ ଏହି କାମ।
କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟରେ ପିଏମ୍ କିଷାନ ସମ୍ମାନ ନିଧିର ଅଷ୍ଟମ କିସ୍ତିର 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ଯାଇନାହିଁ। ପିଏମ୍ କିଷାନ ସ୍କିମ୍ ସାଇଟ୍ରେ ଉପଲବ୍ଧ ରହିଥିବା ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କର ପେମେଣ୍ଟ ଏବେ ଝୁଲି ରହିଛି। ଏହା ସହିତ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏହି ଲୋକମାନଙ୍କର ଆକାଉଣ୍ଟରେ ଟଙ୍କା ପହଞ୍ଚି ପାରିନାହିଁ। ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଯାଇନାହିଁ, ତେବେ ଆପଣ ତୁରନ୍ତ ଯାଞ୍ଚ କରିନିଅନ୍ତୁ ଯେ ଟଙ୍କା ଯିବ କି ନାହିଁ। ତେବେ ଯଦି ଏପରି କିଛି ଆପଣଙ୍କ ପକ୍ଷରେ ଘଟିଛି, ତେବେ ଏହାକୁ ଶୀଘ୍ର ସଂଶୋଧନ କରିନିଅନ୍ତୁ, ନଚେତ ଆଗାମୀ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିପାରିବ ନାହିଁ। ତେବେ ଆସନ୍ତୁ ଜାଣିନେବା କ'ଣ ଆପଣ କରିବେ। ପ୍ରଥମେ ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ଡାହାଣ ପାର୍ଶ୍ୱରେ ଫାର୍ମର୍ସ କର୍ଣ୍ଣର ବିକଳ୍ପ ମିଳିବ। ଏଠାରେ ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ନୂଆ ପେଜ୍ ଖୋଲିବ। ନୂଆ ପେଜ୍ରେ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଥବା ମୋବାଇଲ ନମ୍ବର ଗୋଟିଏ ବିକଳ୍ପ ବାଛନ୍ତୁ। ଆପଣ ଯେଉଁ ବିକଳ୍ପ ବାଛିଛନ୍ତି, ତାର ନମ୍ବର ଦିଅନ୍ତୁ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ସମସ୍ତ ଟ୍ରାଞ୍ଜାକ୍ସନ୍ ବିଷୟରେ ସୂଚନା ପାଇପାରିବେ, ଅର୍ଥାତ କେଉଁ କିସ୍ତି କେତେବେଳେ ଆପଣଙ୍କର ଆକାଉଣ୍ଟକୁ ଆସିଲା ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଲା। ଆପଣଙ୍କର ପିଏମ୍ କିଷାନ ଅଷ୍ଟମ କିସ୍ତି ସମ୍ବନ୍ଧୀୟ ସୂଚନା ମଧ୍ୟ ଏହିଠାରେ ଆପଣ ପାଇପାରିବେ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।